କରୋନା ଟିକା ଉତ୍ପାଦନ ପ୍ରତିଯୋଗିତାରେ ଏହି ଦୁଇ ଦେଶ ଏକାଠି ହେଲେ। ଆସନ୍ତା ମାସରେ କରୋନା ଟିକାର ପରୀକ୍ଷଣ ଆରମ୍ଭ। ତେବେ ଆସନ୍ତୁ ଜାଣିବା କରୋନା ଟିକାକୁ ନେଇ କ'ଣ ରହିଛି ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସନ୍ତା ମାସରେ ରୁଷ କରୋନା ଟିକାର କ୍ଲିନିକାଲ ପରୀକ୍ଷା ଭାରତ ସମେତ ଅନେକ ଦେଶରେ ଆରମ୍ଭ ହେବାକୁ ଯାଉଛି। ତେବେ ରୁଷର ପ୍ରତ୍ୟକ୍ଷ ନିବେଶ ପାଣ୍ଠିର CEO କିରିଲ ଦିମିତ୍ରିଭ ନିଜେ ଏହା ନେଇ ସୂଚନା ଦେଇଛନ୍ତି। ତେବେ ରୁଷର ସ୍ପୁଟନିକ୍ ଭି ସେହି ଟିକା ଯାହା ଉପରେ ପ୍ରାରମ୍ଭିକ ସମୟରେ ଆମେରିକା ଏବଂ WHO, ମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱାସ କରୁନଥିଲେ। ରୁଷ ଏକ ଗଣମାଧ୍ୟମ ଦେଇଥିବା ଏକ ସାକ୍ଷାତକାରରେ କିରିଲ କହିଛନ୍ତି ଯେ ଆମେରିକା ଆଷ୍ଟ୍ରାଜେନିକାର ତୃତୀୟ ପର୍ଯ୍ୟାୟରେ 30,000 ଲୋକଙ୍କ ଉପରେ ପରୀକ୍ଷଣ ହୋଇଥିଲା, କିନ୍ତୁ ଏହା ପୂର୍ବରୁ 26 ଅଗଷ୍ଟରେ ରୁଷର 40,000ରୁ ଅଧିକ ଲୋକଙ୍କ ଉପରେ ଏହା ପରୀକ୍ଷଣ ଆରମ୍ଭ ହୋଇସାରିଛି। ଆସନ୍ତା ମାସରେ ସାଉଦି ଆରବ, ଆମେରିକା, ଫିଲିପାଇନ୍ସ, ବ୍ରାଜିଲ ସମେତ ଭାରତରେ ଏହାର କ୍ଲିନିକାଲ ପରୀକ୍ଷା ଆରମ୍ଭ ହେବ। ତେବେ କିରିଲ ଆହୁରି ମଧ୍ୟ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ପରୀକ୍ଷାର ତଥ୍ୟ ଅକ୍ଟୋବର ନଭେମ୍ବର ମାସରେ ପ୍ରକାଶ ପାଇବ। ତେବେ ଆରଡିଆଇଏଫ୍ର CEO ଏନେଇ ଭାରତକୁ କହିବା ପରଦିନ ହିଁ ଏହି ଟିକାର ସୁରକ୍ଷା ତଥ୍ୟ ଆସିଥିଲା। ଦ ଲାନ୍ସେଟ୍ରେ ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତ ମସ୍କୋର ଗାମାଲା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜି ଏବଂ ମାଇକ୍ରୋବାୟୋଲୋଜିକୁ ସବିଶେଷ ତଥ୍ୟ ମାଗିଛି। ତେବେ ରୁଷ ଭାରତ ମିଳିତ ଭାବରେ ଟିକାର ବିକାଶ ଏବଂ ଉତ୍ପାଦନ ପାଇଁ ଯୋଜନାବଦ୍ଧ ହୋଇ ଆଗକୁ ବଢ଼ୁଛନ୍ତି। ତେବେ ଭାରତରେ ରୁଷର ରାଷ୍ଟ୍ରଦୂତ ନିକୋଲାଇ କୁଦାସେଭ ମଧ୍ୟ ଏହା ନେଇ କହିଛନ୍ତି ଯେ ଟିକାର ବହୁ ସଂଖ୍ୟକ ବ୍ୟବହାର କରିବା ପାଇଁ ଆମେ ବିଦେଶରେ ବି ଆବଶ୍ୟକୀୟ ପଦକ୍ଷେପ ନେଉଛୁ। ଏହି ଉଦ୍ଦେଶ୍ୟ ପାଇଁ ଆମକୁ ଭାରତୀୟ ସହଭାଗୀ ଯଥା ଟିକା ଯୋଗାଣ, ବିକାଶ ଏବଂ ଉତ୍ପାଦନ ସମେତ ଅନେକ ସ୍ତର ସହିତ ସଂଯୁକ୍ତ ହୋଇ ରହିବାକୁ ପଡ଼ିବ। କୋଭିଡ-19 ବିରୁଦ୍ଧରେ ଟିକା ପ୍ରସ୍ତୁତ କରିଥିବାରୁ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ରୁଷ ସରକାର ଏବଂ ତା ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଜରୁରୀକାଳୀନ ପରିସ୍ଥିତିରେ ସ୍ପୁଟନିକ୍ ଭି ବ୍ୟବହାର ବିଷୟରେ ଆରଡିଆଇଏଫ୍ ସିଇଓଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ବହୁତ ଫଳାଫଳ ପାଇଛୁ, ଭଲ ଫଳାଫଳ ପାଇଛୁ। ହ୍ୟୁମାନ୍ ଆଡିନୋଭାଇରାଲ ଭେକ୍ଟର ଆଧାରିତ ବିତରଣ ପ୍ଲାଟଫର୍ମ ନିଜେ ଏହାକୁ ଏକ ସୁରକ୍ଷିତ ଟିକା ବୋଲି ପ୍ରମାଣିତ କରିଛି। ଚାଇନାରେ ମଧ୍ୟ ସିନୋଭାକ୍ ବାୟୋଟେକ୍ ଟିକାକୁ ଏହିପରି ଏକ ଅନୁମୋଦନ ମିଳିଛି। ବ୍ରିଟେନ ଏବଂ ଆମେରିକାର ଫୁଡ୍ ଡ୍ରଗ୍ ଆଡମିନିଷ୍ଟ୍ରେସନର ମୁଖ୍ୟ ଷ୍ଟିଫେନ୍ ହାନ୍ ମଧ୍ୟ ଫାଷ୍ଟ ଟ୍ରାକ୍ ପଞ୍ଜୀକରଣ ପାଇଁ ଟିକା ଉତ୍ପାଦୀକରଣକୁ ସୂଚିତ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରୁଷ ପ୍ରସ୍ତୁତ କରିଥିବା ସ୍ପୁଟନିକ୍ ଭି ନାମକ କରୋନା ଟିକା ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ। ଦୁଇଟି ପର୍ଯ୍ୟାୟରେ ଏହି ଟିକା ସଫଳ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଭାରତରେ ହେବାକୁ ଯାଉଛି ଆର ମାସରେ, ମାନେ ଏହି ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବରେ ଭାରତରେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହେବ ଏବଂ ଖୁବ୍ ଶୀଘ୍ର ଏହି ଟିକା ଆସିବ ଏବଂ ଭାରତ ମଧ୍ୟ ଏହି ଟିକା ପାଇ କରୋନାରୁ ମୁକ୍ତି ପାଇବ ବୋଲି ଆଶା ରହିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.